ଆଇନକୁ ହାତକୁ ନେଇ ସଭ୍ୟ ସମାଜରେ ଚାଲିଥିବା ତାଲିବାନୀ ଶାସନର ନଗ୍ନ ରୂପ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ। ଭଦ୍ରେଶ୍ୱର ଫାଣ୍ଡି ଗୋତରା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗୌରାଙ୍ଗ ରାଉତ ନାମକ ଜଣେ ବୃଦ୍ଧଙ୍କୁ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରି ଲହୁଲୁହାଣ କରିଛନ୍ତି ସାହୁ ପରିବାରର ଲୋକେ। ଏକ ମଲା ଛେଳିକୁ ଗୌରାଙ୍ଗ ରାଉତଙ୍କ ଦାଣ୍ଡରେ ରଖି କାର୍ତ୍ତିକ ସାହୁ, ରବୀନ୍ଦ୍ର ସାହୁ ଏବଂ ସୁକାନ୍ତ ସାହୁଙ୍କ ସହ ସେମାନଙ୍କ ସମର୍ଥକମାନେ ଚଳାଇଥିଲେ ପ୍ରଜାକୋର୍ଟ। ମାଡ଼ ମାରି ରକ୍ତାକ୍ତ କରିଛନ୍ତି। ଉଦ୍ଧାର ପାଇଁ ଯେତେ କାକୁତି ମିନତି କଲେ ବି ରକ୍ତମୁଖା ସାହୁ ପରିବାର ବୃଦ୍ଧ ଗୌରାଙ୍ଗଙ୍କ ଘର ଭିତରେ ପଶି ଭଙ୍ଗାରୁଜା କରିବାକୁ ପଛାଇ ନାହାନ୍ତି। ସ୍ଥାନୀୟ ୱାର୍ଡ ମେମ୍ବର ଫାଣ୍ଡିକୁ ଖବର ଦେବାରୁ ଫାଣ୍ଡି ଅଧିକାରୀ ତପନ ନାୟକ ଗୋତରା ଗ୍ରାମରେ ପହଞ୍ଚି ପ୍ରଜାକୋର୍ଟରୁ ପୀଡ଼ିତାଙ୍କୁ ଉଦ୍ଧାର କରିବା ଦେଖିବାକୁ ମିଳିଥିଲା। ଏହାପରେ ଆହତ ଗୌରାଙ୍ଗ ରାଉତ ପ୍ରଥମେ ନିଶ୍ଚିନ୍ତକୋଇଲି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଓ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ହସ୍ପିଟାଲରୁ ଫେରି ଗୌରାଙ୍ଗ ଥାନାରେ ଏତଲା ଦେବାରୁ ପୋଲିସ ମାମଲା ରୁଜୁ କରି ତିନି ଅଭିଯୁକ୍ତ କାର୍ତ୍ତିକ ସାହୁ, ରବୀନ୍ଦ୍ର ସାହୁ ଏବଂ ସୁକାନ୍ତ ସାହୁଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଏନେଇ ମାହାଙ୍ଗା ଆଇଆଇସି ନିହାର ରଞ୍ଜନ ମହାନ୍ତି କହିଛନ୍ତି ଯେ ଅପରାଧୀ ଯେ କେହି ହୁଅନ୍ତୁ ନା କାହିଁକି, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ପୋଲିସ ପକ୍ଷପାତିତା କରିବ ନାହିଁ। ମୃତ ଛେଳିକୁ ମଧ୍ୟ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ସ୍ଥାନୀୟ ତହସିଲଦାର ମଧୁସୂଦନ ନାୟକ, ଅତିରିକ୍ତ ତହସିଲଦାର ଦିଲ୍ଲୀପ ନାୟକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିବା। ଏଭଳି ବର୍ବରୋଚିତ ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଥିବା ଜଣାପଡ଼ିଛି।